Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ପାଇଁକା ଫୁଲକୋବି ବୁଟ ଡାଲିର ଡାଲମା ନାଇଁ ତରକାରୀ ବି ଆପଣ କରିପାରିବେ, ତା ରେସିପି ନେଇକି ଆସିଛି। ଏବେ ଶୀତ ଦିନ, କୋବି ସିଜିନ୍ ଅଛି, ତ ଆପଣମାନେ ରେସିପିଟି ସହଜ ଉପାୟରେ କରିପାରିବେ ଆଉ ସବୁ ପରିବା ବି ଏବେ ଆଭେଲେବୁଲ୍ ରହୁଛି। ମୋର ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ଡାଲି କୋବି ତରକାରୀ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଘଣ୍ଟା ଆଗରୁ ବୁଟ ଡାଲିକି ଭେଦେଇ ନେଇଛି। ଅଳ୍ପ କୋବିକି ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ ବିନ୍ ଛୁଇଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଖଣ୍ଡେ ମାଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ମସଲାରେ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଟମାଟର, ଅଳ୍ପ ରସୁଣ ପାଖୁଡ଼ାକୁ ଛଡ଼େଇ ନେଇଛି, ଖଣ୍ଡେ ଅଦା। ଗୁଣ୍ଡ ମସଲାରେ ଗୋଟେ ଚାମଚ ଫୁଟଣ, ଅଧା ଚାମଚ ଧଣିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ରିଫାଇନ୍ ତେଲ। ପ୍ରଥମେ ବୁଟ ଡାଲି, ମାଟି ଆଳୁ, ବିନ୍ ଛୁଇଁ, ଆଳୁ ପକାଇ ପାଣି ଦେଇ ଲୁଣ, ହଳଦୀ ଗୁଣ୍ଡ ପକାଇ ଦୁଇଟି ସିଟି ଆସିବା ଯାକେ ସିଝାଇ ନେବା। କରି ଗରମ କରି ଗୋଟେ ଚାମଚ ସୋରିଷ ତେଲ ପକାଇ ଭଲ ଭାବରେ ସନ୍ତୁଳି ନେବା।
କୋବିକୁ କାଢ଼ି ସେମ୍ କରେଇରେ
2 ଚାମଚ ସୋରିଷ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ସେଥିରେ ଫୁଟଣକୁ ଆଡ଼୍ କରିନେବା। ଫୁଟଣ ଫୁଟିଗଲେ ପିଆଜକୁ ପକାଇ ନେବା। ଭଲ କରି ଜାରି ନେବା। ପିଆଜ ଜରିଗଲାଣି, ଏଥରକ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଭଲ କରି ଛେଚି ନେଇଛି, ଆପଣ ଚାହିଁଲେ ପେଷ୍ଟ ବି ଆଡ଼୍ କରିପାରିବେ। ଜାରି ହୋଇଗଲାଣି। ଏଥିରେ ଏଥରକ ଟମାଟର ଆଡ଼୍ କରିନେବା। ଟମାଟରକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟର ସିଝିଗଲାଣି। ଏବେ ଏଥିରେ ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର ପକାଇ ମିଶାଇ ନେବା। କରି ପାଉଡ଼ର ପକାଇ ନେବା। କୋବି ପକାଇ ଭଲ କରି କଷି ନେବା। ଢାଙ୍କି କରି ସିଝିବା ପାଇଁ। ଏବେ ଆମର କୋବି ଅଳ୍ପ ଅଳ୍ପ ସିଝି ଆସିଲାଣି। ଆମେ ଏବେ ଏଥିରେ ପରିବାକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ତରକାରୀ ରେଡ଼ି ହୋଇଗଲାଣି। ଉପରେ ଅଳ୍ପ ଧଣିଆ ପତ୍ର ପକାଇ ନେବା। ଏବେ ୟାକୁ ସର୍ଭ କରିନେବା। ଉପରେ ଅଳ୍ପ ଧଣିଆ ପତ୍ର ଗାର୍ନିସିଂ କରିନେବା। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।